ହରେ କୃଷ୍ଣ। ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଜୀବନ ଚରିତ ଆମେ ପୂର୍ବରୁ ପାଠ କରୁଥିଲେ। ନିତ୍ୟାନନ୍ଦ ପ୍ରଭୁ ସର୍ବପ୍ରଧାନ ଶିକ୍ଷା ପ୍ରଚାର ନିମିତ୍ତ ଭଗବାନ ଶିବଜୀଙ୍କର ପୂଜା ଲୀଳାର ଆଦର୍ଶ ପ୍ରକାଶ କରିଥିଲେ। ବର୍ତ୍ତମାନ ସେଇ ଶିବଲିଙ୍ଗ ଲୁପ୍ତ ପ୍ରାୟ ହୋଇଅଛି। ଆସନ୍ତୁ ଶ୍ରବଣ କରିବା ଭାଗ 3। ଗର୍ଭବାସ ନିକଟରେ ଗୋଟିଏ ବିଶାଳ ବଟବୃକ୍ଷ ରହି ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ମାହାତ୍ମ୍ୟ ଜଣାଉଅଛି। କଥିତ ଅଛି, ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ମାତା ପଦ୍ମାବତୀ ସେହି ବଟବୃକ୍ଷ ତଳେ ଷଷ୍ଠୀ ପୂଜା କରୁଥିଲେ। ତେଣୁ ଲୋକେ ତାହାକୁ ଷଷ୍ଠୀ ତଳା ମଧ୍ୟ କହିଥାନ୍ତି। ଏହା ଭିନ୍ନ ଗର୍ଭବାସରେ ସୂତିକା ମନ୍ଦିର, ଶ୍ରୀ ନିତାଇ କୁଣ୍ଡ, ଶ୍ରୀ ନିତ୍ୟାନନ୍ଦ ପୁଷ୍ପବାଟି, ଶ୍ରୀ ମଦନମୋହନ ମନ୍ଦିର, ବିଶ୍ରାମତଳା ପ୍ରଭୃତି ଦର୍ଶନୀୟ ସ୍ଥାନ ମଧ୍ୟ ରହିଅଛି। ଗର୍ଭବାସ ନିକଟରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ବିଦ୍ୟମାନ। କଥିତ ଅଛି, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ବିବିଧ ଖେଳା କରି ଏଠାରେ ବିଶ୍ରାମ କରିଥିବା ହେତୁ ଏହାକୁ ବିଶ୍ରାମ ତଳା ବୋଲି କୁହନ୍ତି। ଏହା ଭିନ୍ନ ନିତାଇ କୁଣ୍ଡର ପୂର୍ବ ଦିଗେ ସିଦ୍ଧ ବକୁଳ ଅବସ୍ଥିତ। ଏହି ପ୍ରାଚୀନ ବୃକ୍ଷ ତଳେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସଙ୍ଗୀ ବାଳକଙ୍କ ମେଳରେ ବହୁବିଧ ବାଲ୍ୟକ୍ରୀଡ଼ା କରୁଥିଲେ। ଶୁଣାଯାଏ, ସେହି ବକୁଳ ବୃକ୍ଷର ଗୋଟିଏ ଡାଳ ନେଇ ସଖାଗଣଙ୍କ ସହିତ ଯମୁନା ତୀରସ୍ଥ କାଳୀୟ ହ୍ରଦରେ ପୋଥିତ କରି କାଳୀୟ ଦଳନ ଲୀଳା ଅଭିନୟ କରିଥିଲେ। ସେଇଦିନଠାରୁ ଉକ୍ତ ବୃକ୍ଷର ଶାଖାଗୁଡ଼ିକ ସର୍ପାକୃତି ଦେଖାଯାଉଛି। ତାହା ଦେଖିଲେ ମନ ହୁଏ ସେ ନିତ୍ୟାନନ୍ଦ ପ୍ରଭୁଙ୍କ ଇଚ୍ଛାକ୍ରମେ ଶାଖାଗୁଡ଼ିକ ଏହିପରି ପ୍ରକାଶିତ ହୋଇଛନ୍ତି। କଥିତ ଅଛି, ଏହି ବୃକ୍ଷର ଦୁଇଟି ଡାଳ ପୃଥକ ଥିଲା, କିନ୍ତୁ ସେ ସଖାମାନଙ୍କ ସହିତ ସେ ବୃକ୍ଷ ଉପରେ କ୍ରୀଡ଼ା କରିବାର କଷ୍ଟ ହେବ ଦେଖି ସେହି ଶାଖା ଦୁଇଟି ଏକତ୍ର କରିଦେଇଥିଲେ। ଭଗବତ ଇଚ୍ଛାରେ ସେହି ବୃକ୍ଷରାଜ ବକୁଳ କେତେ ବର୍ଷ ହେଲା ଆତ୍ମଗୋପନ କରିଅଛନ୍ତି ତଥା ସେବକଗଣ ସେହି ବୃକ୍ଷର ଫଣା ସମନ୍ୱିତ କେତୋଟି ଶାଖା ମନ୍ଦିରରେ ସଂରକ୍ଷଣ କରି ପୂଜା କରୁଛନ୍ତି। ଏହା ଭିନ୍ନ ସେଠାରେ ବହୁ ଦର୍ଶନୀୟ ବିଷୟ ରହିଛି। ପ୍ରାୟ 500 ବର୍ଷ ପୂର୍ବେ ଏକଚକା ଗ୍ରାମରେ ହାଡ଼ାଇ ପଣ୍ଡିତ ବା ହାଡ଼ୁ ପଣ୍ଡିତ ନାମରେ ଏକ ଧର୍ମପରାୟଣ ମୈଥିଳ ବ୍ରାହ୍ମଣ ବାସ କରୁଥାନ୍ତି। ତାଙ୍କ ପତ୍ନୀଙ୍କ ନାମ ପଦ୍ମାବତୀ। ହାଡ଼ୁ ପଣ୍ଡିତ ଯେପରି ଶ୍ରୀ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି କରୁଥିଲେ, ପରମ ସ୍ୱାଧୀ ପଦ୍ମାବତୀ ମଧ୍ୟ ପତିଙ୍କ ଆନୁଗତ୍ୟରେ ସେହିପରି ଭଗବତ ସେବାରେ ତତ୍ପର ଥିଲେ ଏବଂ ସର୍ବଦା ଯତ୍ନ ସହକାରେ ଅତିଥି ଓ ବୈଷ୍ଣବ ଗଣଙ୍କର ସେବା କରୁଥିଲେ। ବୈଷ୍ଣବାନାମ ଯଥାସମ୍ଭବ ଏହି ବିଚାରରେ ସେ ବୈଷ୍ଣବ ଶକ୍ତି ଭାଣ୍ଡୀଶ୍ୱର ଶିବଙ୍କର ସେବା କରୁଥାନ୍ତି। ଦେଶର ଏହି ଦୁର୍ଦିନ ମଧ୍ୟରେ ସ୍ୱଧର୍ମପରାୟଣ ସାଧୁମାନଙ୍କ ରକ୍ଷା ନିମିତ୍ତ ଧର୍ମ ସଂସ୍ଥାପକ ଭଗବାନ ବଳଦେବ ହାଡ଼ୁ ପଣ୍ଡିତଙ୍କ ଔରସରେ ପଦ୍ମାବତୀ ଗର୍ଭରୁ ମାଘ ଶୁକ୍ଳା ତ୍ରୟୋଦଶୀ ମଧ୍ୟାହ୍ନ ଶୁଭଲଗ୍ନରେ ଅବତୀର୍ଣ୍ଣ ହେଲେ। ପିତାମାତା ପୁତ୍ରର ଗଠନ ସୌଷ୍ଠବରେ ମୁଗ୍ଧ ହୋଇ ନୀତି ନୀତି ନୂତନ ଆନନ୍ଦ ଉପଭୋଗ କରି ଶିଶୁକୁ ନିତ୍ୟାନନ୍ଦ ନାମ ଦେଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ଆବିର୍ଭାବ ଦିନରୁ ସମସ୍ତ ରାଢ଼ ଦେଶରେ ସର୍ବସୁମଙ୍ଗଳ ଲକ୍ଷିତ ହେଲା। ଦେଶରୁ ଦୁର୍ଭିକ୍ଷ ଓ ଦାରିଦ୍ର୍ୟ ବିଦୂରିତ ହେଲା। ଶ୍ରୀ ଗୌରସୁନ୍ଦର ଯେତେବେଳେ ଶ୍ରୀ ମାୟାପୁରରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଶ୍ରୀ ନିତ୍ୟାନନ୍ଦ ଏକଚକ୍ର ରହି ଆନନ୍ଦରେ ହୁଙ୍କାର କରିଥିଲେ। ସେହି ହୁଙ୍କାର ଶ୍ରବଣ କରି ଦେଶବାସୀ ନାନା ପ୍ରକାର ମତ ପ୍ରକାଶ କରି କହିଲେ, ନିଶ୍ଚୟ ଭୂକମ୍ପ ବା ବଜ୍ରପାତ ହେଲା। କିନ୍ତୁ ମାୟା ଦ୍ୱାରା ଅଭିଭୂତ ଏହି ଲୋକେ ନାନା ପ୍ରକାର କଥା ଉତ୍ଥାପିତ କଲେ ସତ୍ୟ, କିନ୍ତୁ କେହି ଏହାକୁ ଜାଣିପାରିଲେ ନାହିଁ। ଭଗବାନଙ୍କର ଲୀଳା ଅନନ୍ତ ହେଲେ ହେଁ ବାଲ୍ୟ, ପୌଗଣ୍ଡ, ଯୌବନ ଭେଦରେ ଚତୁର୍ବିଧ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ବାଲ୍ୟ ଅବସ୍ଥାରେ ସୌଭାଗ୍ୟବନ୍ତ ଶିଶୁମାନଙ୍କ ସଙ୍ଗେ ସ୍ୱୟ ବାଲ୍ୟଲୀଳା ଲୋକଲୋଚନରେ ପ୍ରକାଶ କରିବା ନିମିତ୍ତ ବିଭିନ୍ନ ସମୟରେ ସେ ରାମଲୀଳା, କୃଷ୍ଣଲୀଳାର ଅଭିନୟ କରନ୍ତି। ସେ ପିଲାମାନଙ୍କ ଦ୍ୱାରା ଦେବସଭା କରନ୍ତି। ସେତେବେଳେ ଗୋଟିଏ ପିଲା ଭାରାକ୍ରାନ୍ତ ପୃଥିବୀ ରୂପେ ସେ ସଭାକୁ ଆସି ନିଜ ଦୁଃଖ ଜଣାଏ ଯେ ଦେବସଭାର ପିଲାମାନଙ୍କୁ ପୃଥିବୀ ନେଇ ନଦୀ ତୀରରେ କ୍ଷୀରୋଦକ ସାଇ ଭଗବାନଙ୍କର ସ୍ତବ କରନ୍ତି। ସେହି ସମୟରେ କୌଣସି ଜଣେ ପିଲା ବୃକ୍ଷ ଅଢ଼ୁଆଳରେ ରହି ମୁଁ ମଥୁରାରେ ବାସୁଦେବ ଘରେ ଶୀଘ୍ର ଅବତୀର୍ଣ୍ଣ ହେବି ଏହିପରି ଉତ୍ତର ଦେଇଥାଏ। କୌଣସି ସମୟରେ ଦେବକୀ ବସୁଦେବ ବିବାହ ଅଭିନୟ କରନ୍ତି। ବସୁଦେବଙ୍କ ଜନ୍ମ ବସୁଦେବ ବାସୁଦେବଙ୍କୁ ନେଇ ନନ୍ଦଗୃହକୁ ଗମନ, ପୁତନା ବଧ, ଶକଟ ଭଞ୍ଜନ ପ୍ରଭୃତି ବ୍ରଜଲୀଳାର ଅଭିନୟ ସେମାନେ କରୁଥିଲେ। କେତେବେଳେ ଲକ୍ଷ୍ମଣ ଭାବରେ ଇନ୍ଦ୍ରଜିତ ଶକ୍ତି ସେଲ ଦ୍ୱାରା ନିଜେ ମୂର୍ଚ୍ଛିତ ହେବା, ହନୁମାନ ରୂପେ ଯାଇ ଗନ୍ଧମାର୍ଦ୍ଦନ ପର୍ବତରୁ ଔଷଧ ନେଇ ଲକ୍ଷ୍ମଣ ଭାବେ ମୂର୍ଚ୍ଛିତ ନିତ୍ୟାନନ୍ଦକୁ ସଚେତନ କରାଇବା ଇତ୍ୟାଦି ଲୀଳାରେ ଅଭିନୟ ପିଲାମାନେ କରୁଥିଲେ। ଜଣେ ପରିବ୍ରାଜକ ବୈଷ୍ଣବ ସନ୍ନ୍ୟାସୀ ସମସ୍ତ ତୀର୍ଥ ଭ୍ରମଣ କରି ଦିନେ ଏକଚକ୍ରା ଗାଁରେ ପହଞ୍ଚିଲେ। ସେହି ବୈଷ୍ଣବ ହାଡ଼ୁ ପଣ୍ଡିତଙ୍କ ଦ୍ୱାରରେ ପହଞ୍ଚି ତାଙ୍କଠାରୁ ଭିକ୍ଷା ଗ୍ରହଣ କଲେ। ପଣ୍ଡିତ ମହାଶୟ ସେହି ସନ୍ନ୍ୟାସୀକୁ ବହୁ ସେବା କରି ତାଙ୍କ ମୁଖରୁ ହରିକଥା ଶୁଣି ବଡ଼ ଆନନ୍ଦିତ ହେଲେ। ପରଦିନ ପ୍ରଭାତରୁ ସନ୍ନ୍ୟାସୀ ତୀର୍ଥ ଭ୍ରମଣ କରିବା ଇଚ୍ଛାରେ ହାଡ଼ୁ ପଣ୍ଡିତଙ୍କୁ କହିଲେ, ଆପଣଙ୍କ ନିକଟରେ ଗୋଟିଏ ଭିକ୍ଷା ରହିଛି, ଅଙ୍ଗୀକାର କଲେ କହିବି। ହାଡ଼ୁ ପଣ୍ଡିତ ସନ୍ନ୍ୟାସୀଙ୍କ ବାକ୍ୟରେ ସନ୍ତୁଷ୍ଟ ହୋଇ ଭିକ୍ଷା ଦେବା ପାଇଁ ସ୍ୱୀକୃତ ହେଲେ। ସନ୍ନ୍ୟାସୀ କହିଲେ, ମୁଁ ତୀର୍ଥ ଦର୍ଶନ ପାଇଁ ଇଚ୍ଛା କରିଛି। ରନ୍ଧନ ଆଦି କାର୍ଯ୍ୟ ସନ୍ନ୍ୟାସୀର ଧର୍ମ ନୁହେଁ। ତେଣୁ ଆପଣଙ୍କର ଏଇ ସୁଲକ୍ଷଣ ପୁତ୍ରଟି ମୋ ସଙ୍ଗେ କିଛି ଦିନ ରହିଲେ ଭଗବାନଙ୍କ ନୈବେଦ୍ୟ ରନ୍ଧନର ସୁବିଧା ହେବ। ଅତଏବ ପିଲାଟିକୁ ମୋ ସଙ୍ଗରେ ଦିଅନ୍ତୁ। ମୁଁ ନିଜ ପ୍ରାଣ ଅପେକ୍ଷା ଏହାର ଅଧିକ ଯତ୍ନ ନେବି। ସେ ମଧ୍ୟ ମୋ ସାଙ୍ଗରେ ବହୁ ତୀର୍ଥ ଦର୍ଶନ କରିପାରିବ। ହାଡ଼ୁ ପଣ୍ଡିତ ନିଜ ଅନିଚ୍ଛା ସତ୍ତ୍ୱେ ପ୍ରିୟ ପୁତ୍ରକୁ ସନ୍ନ୍ୟାସୀଙ୍କ ହସ୍ତରେ ଭିକ୍ଷା ସ୍ୱରୂପ ଅର୍ପଣ କଲେ। ନିତ୍ୟାନନ୍ଦ ମଧ୍ୟ ବୈଷ୍ଣବ ସେବା ତୀର୍ଥୋଦ୍ଧାର ଲୀଳା ପ୍ରକଟ କରିବା ନିମିତ୍ତ ସନ୍ନ୍ୟାସୀଙ୍କ ସଙ୍ଗେ ଚାଲିଲେ। ଯାହାଙ୍କର ଆଚରଣରେ ଲୋକ ଶିକ୍ଷା ଲାଭ କରିବେ, ସେଇ ନିତ୍ୟାନନ୍ଦ ପ୍ରଭୁ ପିତାମାତାଙ୍କ ମନରେ କଷ୍ଟ ଦେଇ ନିଷ୍ଠୁର ଭାବେ ଗୃହତ୍ୟାଗ କରିବା ଉଚିତ କି? ଗୃହୀବ୍ରତ ବ୍ୟକ୍ତିମାନଙ୍କର ଏଥି ସମ୍ବନ୍ଧରେ ନିଶ୍ଚୟ ସନ୍ଦେହ ରହିଅଛି। ମହାନୁଭବଙ୍କର ହୃଦୟ ଯେପରି ପୁଷ୍ପ ସଦୃଶ କୋମଳ, ସେହିପରି ବଜ୍ର ସଦୃଶ କଠିନ। ଇତିହାସରୁ ଜଣାଯାଏ, କପିଳଦେବ ଲୋକହିତାର୍ଥେ ମାତା ଦେବହୂତିଙ୍କୁ ତ୍ୟାଗ କରି ଅରଣ୍ୟକୁ ଚାଲି ଯାଇଥିଲେ। ଶ୍ରୀରାମଚନ୍ଦ୍ର ମହାପ୍ରଭୁ ପିତୃସତ୍ୟ ପାଳନର ଆଦର୍ଶ ଦେଖାଇ ଅଧର୍ମ ଅସୁର ବିନାଶର ଉଦ୍ଦେଶ୍ୟରେ କୈକେୟୀଙ୍କ ଷଡ଼ଯନ୍ତ୍ରରେ ପିତାମାତାଙ୍କୁ ତ୍ୟାଗ କରି ଅରଣ୍ୟକୁ ଚାଲି ଯାଇଥିଲେ। ମହାଭାଗବତ ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ ପିତା ଶ୍ରୀ ବ୍ୟାସଦେବଙ୍କୁ ତ୍ୟାଗ କରି ଅସୀମ ପଥର ପଥିକ ହୋଇଥିଲେ ଏବଂ ଶ୍ରୀ ଭଗବାନ ଗୌର ସୁନ୍ଦର ମଧ୍ୟ ନିଜ ଅନାଥ ମାତା ନବପରିଣୀତା ପତ୍ନୀଙ୍କୁ କୃଷ୍ଣ ଭଜନାର୍ଥେ ଘରେ ରଖି ଜଗତର ଜୀବ ସମୂହକୁ କୃଷ୍ଣ ଅନ୍ୱେଷଣର ଆଦର୍ଶ ଶିକ୍ଷା ଦେବା ପାଇଁ ସନ୍ନ୍ୟାସ ଲୀଳାର ଆଦର୍ଶ ଦେଖାଇଥିଲେ। ପରମାର୍ଥ ବିଚାରରେ ଏହିପରି ତ୍ୟାଗ ଶୁଷ୍କ ବୈରାଗ୍ୟରୁ ନୁହଁ, ବସ୍ତୁତ ଭକ୍ତ ଓ ଭଗବାନଙ୍କର ଏହିପରି ତ୍ୟାଗ ଦ୍ୱାରା ଜଗତର ପ୍ରଚୁର କଲ୍ୟାଣ ହୋଇଥାଏ। ବିଶେଷତଃ ନିତ୍ୟାନନ୍ଦ ପ୍ରଭୁଙ୍କର ପିତାମାତାଙ୍କ ବାତ୍ସଲ୍ୟ ରସ ସମୁଦ୍ର ତରଙ୍ଗ ବର୍ଦ୍ଧନାର୍ଥ ଏହି ଲୀଳା ପ୍ରଚାର କରିଅଛନ୍ତି। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସନ୍ନ୍ୟାସୀଙ୍କ ସହିତ ବହୁ ତୀର୍ଥ ଭ୍ରମଣ କରି ତୀର୍ଥର ମଳିନତା ଦୂର କରି ତୀର୍ଥସ୍ଥାନ ସମୂହକୁ ତୀର୍ଥଭୂତ କରିଥିଲେ। ସେ ବକ୍ରେଶ୍ୱର, ବୈଦ୍ୟନାଥ, ଗୟା, କାଶୀ, ପ୍ରୟାଗ, ମଥୁରା, ଗୋବର୍ଦ୍ଧନ, ଗୋକୁଳ, ହସ୍ତିନାପୁର, କୁରୁକ୍ଷେତ୍ର, ଦ୍ୱାରକା, ସିଦ୍ଧପୁର, ମତ୍ସ୍ୟତୀର୍ଥ, ଶିବକାଞ୍ଚି, ବିଷ୍ଣୁକାଞ୍ଚି, ପୃଥୁଦକ, ବିନ୍ଦୁ ସରୋବର, ପ୍ରଭାସ, ସୁଦର୍ଶନ, ଚିତ୍ରକୂପ, ଶିଆଳି, ବ୍ରହ୍ମତୀର୍ଥ, ପ୍ରତିସ୍ୱର୍ତ, ପ୍ରାଚୀ ସରସ୍ୱତୀ, ନମିଷା ଅରଣ୍ୟ, ଅଯୋଧ୍ୟା, ସରଯୁ, କୌଶିକୀ, ପଣ୍ଡୁଲ୍ୟାଶ୍ରମ, ଗୋମତୀ, ଗଣ୍ଡୁକୀ, ଶୋଣତୀର୍ଥ, ମହେନ୍ଦ୍ରଗିରି, ହରିଦ୍ୱାର, ପମ୍ଫା, ଭୀମା, ଗୋଦାବରୀ, ବେଣୁଆ, ବିପାଶା, ମାଦୁରା ଓ ଶ୍ରୀଶୈଳ ପ୍ରଭୃତି ତୀର୍ଥ ପର୍ଯ୍ୟଟନ କଲେ। ତାହାପରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଭେଙ୍କଟନାଥ, କାମକୋଷ୍ଠିପୁରୀ, କାଞ୍ଚି, କାବେରୀ, ଶ୍ରୀରଙ୍ଗମ, ହରିକ୍ଷେତ୍ର, ଋଷଭ ପର୍ବତ, କୃତମାଳା, ତାମ୍ରପର୍ଣ୍ଣି, ଉତ୍ତରା, ଯମୁନା, ମଳୟ ପର୍ବତ, ବଦ୍ରିକାଶ୍ରମ, ଶ୍ୟାମ୍ୟପ୍ରାସ, କନ୍ୟାକୁମାରୀ, ଅନନ୍ତପୁର, ଗୋକର୍ଣ୍ଣ, କେରଳ, ତ୍ରିଗତ ଦେଶ, ନିର୍ବନ୍ଧ୍ୟା, ପୟସ୍ୱିନୀ, ତାପ୍ତି, ରେବା, ମହିଷ୍ମତି, ମଲ୍ଲତୀର୍ଥ, ସୂର୍ପାରକ ପ୍ରଭୃତି ସ୍ଥାନ ଭ୍ରମଣ କରି ପଶ୍ଚିମା ଅଭିମୁଖେ ଯାତ୍ରା କଲେ। ହରେ କୃଷ୍ଣ। ଆଗାମୀ ଅଧ୍ୟାୟରେ ଭାଗ 4 ଆମେ ପାଠ କରିବା ଏ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜୀବନ ଚରିତ। ହରେ କୃଷ୍ଣ।